ଓଡ଼ିଶାର କାଶ୍ମୀରର ସ୍ଥିତି କିଭଳି ରହିଛି ଶୀତରେ?
ବିବର୍ତ୍ତନ ଦେଖନ୍ତୁ, କିଛି ଦିନ ପରେ ଶୀତ ସାରା ରାଜ୍ୟରେ ଯେମିତି ଶୀତ ଲେଉଟୁଛି, କନ୍ଧମାଳ ଜିଲ୍ଲାରେ ମଧ୍ୟ ଶୀତ ଫେରିଛି। ଏବଂ ଗୋଟିଏ ଦିନ ପୂର୍ବରୁ ପାଣିପାଗ ବିଭାଗ ତରଫରୁ ଯୋଉ ପୂର୍ବାନୁମାନ କରାଯାଇଥିଲା, କନ୍ଧମାଳ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯୋଉ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଶୀତ ଅନୁଭୂତ ହେଉଛି ଅଞ୍ଚଳରେ। ଦାରିଙ୍ଗବାଡ଼ି ଅଞ୍ଚଳ, ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ମଧ୍ୟ ଶୀତ ଅସହ୍ୟ ଜାଡ଼ ଅନୁଭୂତ ହେଉଛି। ଲୋକେ ଅନେକ କଷ୍ଟ ସ୍ୱୀକାର କରୁଛନ୍ତି। ଗତକାଲି ସନ୍ଧ୍ୟାଠାରୁ ଶୀତ ର ମାତ୍ରା ମାତ୍ରାଧିକ ବଢିଛି ଏବଂ ଆମ ସହିତ କିଛି ଅଞ୍ଚଳବାସୀ ଅଛନ୍ତି, ସିଧାସଳଖ କଥା ହେବା। କଣ କହିବେ, ଯେଉଁଭଳି ଭାବରେ ଶୀତ କମି ଯାଇଥିଲା, ଶୀତ ପୁନର୍ବାର ବଢିଛି, କିଭଳି ଦେଖୁଛନ୍ତି ଅଞ୍ଚଳରେ ଶୀତ? ଏ ଶୀତ ଅଞ୍ଚଳବାସୀଙ୍କୁ କେତେ କଷ୍ଟ ଦଉଛି? ଆପଣ କିଭଳି ଶୀତରୁ ନିସ୍ତାର ପାଇବା ପାଇଁ କଣ କରୁଛନ୍ତି?
ଦେଖନ୍ତୁ, ଶୀତ ଗତ 14 ତାରିଖ ଠାରୁ ଧୀରେ ଧୀରେ କମିବାକୁ ଆରମ୍ଭ କରିଥିଲା, କିନ୍ତୁ ଗତ 2 ଦିନ ହେଲା ପୁଣି ଶୀତର ପ୍ରକୋପ ବଢିବାରେ ଲାଗିଛି। ବର୍ତ୍ତମାନ ଆଜି 8-9 ଡିଗ୍ରୀ ରହିଛି। ମୁଁ ଦେଖୁଥିଲି, ଗତ ବର୍ଷ ଏଇ ସମୟରେ 18 ଡିଗ୍ରୀ ଥିଲା ସକାଳର ତାପମାତ୍ରା, 6ଟାର ତାପମାତ୍ରା ପ୍ରାୟ 2 ଗୁଣରୁ 2 ଗୁଣ କମିଯାଇଛି, ଯାହାଦ୍ୱାରା କି ଆଭ୍ୟନ୍ତରୀଣ ଅଞ୍ଚଳରେ ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ଏଠି ଅବଶ୍ୟ ଦାରିଙ୍ଗବାଡ଼ିରେ ପର୍ଯ୍ୟଟକ ଶୀତକୁ ଅନୁଭବ କରିବା ପାଇଁ ପୁଣି ପର୍ଯ୍ୟଟକମାନଙ୍କର ସଂଖ୍ୟା ବଢ଼ିଛି, କିନ୍ତୁ ଆଭ୍ୟନ୍ତରୀଣ ଅଞ୍ଚଳରେ ଲୋକମାନେ କାମଧନ୍ଦା କରିବା ପାଇଁ ଆଉ ଗରିବ ଲୋକମାନେ ଶୀତ ରକ୍ଷା ପାଇବା ପାଇଁ ଘରେ ନିଆଁ ଜାଳିକି ରହୁଛନ୍ତି। ଯେଉଁମାନଙ୍କର ଶୀତ ବସ୍ତ୍ର ନାହିଁ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ କଥା ହେଉଛି ଯେ ଆମେ ଦେଖୁଛୁ, ଏଇଟା ହେଉଛି ହଳଦୀ ଖୋଳିବାର ମାନେ ବହୁତ ସମୟ, ଯୋଉଥିରେ କି ଲୋକମାନେ ହଳଦୀ ଖୋଳରେ ବ୍ୟସ୍ତ ରୁହନ୍ତି। ସେମାନେ କଣ କରୁଛନ୍ତି, ଆଗେ ସକାଳ 7ଟା ବେଳୁ ଲୋକମାନେ ହଳଦୀ ଖୋଳିବାକୁ ବାହାରି ଯାଉଥିଲେ, ଏବେ 9ଟା 10ଟା ହେଲେ ବାହାରୁଛନ୍ତି ଆଉ 4ଟା ପୂର୍ବରୁ ହିଁ ଫେରି ଆସୁଛନ୍ତି।
ନିଶ୍ଚିତ ଭାବରେ କଣ କହିବେ, ଶୀତ ହଠାତ୍ ଯେତେବେଳେ ବଢି ଯାଇଛି, ଆପଣଙ୍କୁ କେତେ କଷ୍ଟ ଦଉଛି, କଣ କହିବେ?
ଥଣ୍ଡାର ତ ବଢିବା ଯୋଗୁଁ ଲୋକ ଅସୁବିଧା ହଉଛନ୍ତି, କାମ ଧନ୍ଦା କରିବାକୁ ମଧ୍ୟ ଲେଟ୍ ହଉଛି। ଯେ କଥାରେ ଅଛି, ମାଘ ମାସ ବାଘ ଭଳିଆ ଥଣ୍ଡା, ବାସ୍ତବିକ ଆଜି ସେଇଟା ଆମେ ଅନୁଭବ କରୁଛୁ। ଆଉ ଲୋକମାନଙ୍କର ମଧ୍ୟ ବେଶୀ ଅସୁବିଧା ହଉଛି ଥଣ୍ଡା ଯୋଗୁଁ। କାମ ଯୋଉ 7ଟା ବେଳକୁ ଯାଉଥିଲେ, ଏବେ ଟିକେ ଲେଟ୍ କରିବା ଆସୁଛନ୍ତି, ଆଉ ସେ ଅନୁସାରେ କାମ ମଧ୍ୟ ଧୀରେ ବିଳମ୍ବ ହଉଛି।
କଣ କହିବେ ସାର୍, ଶୀତ ଯେଉଁଭଳି ଭାବରେ ହଠାତ୍ ବଢିଯିବା ପରେ ଆପଣଙ୍କ ଦିନଚର୍ଯ୍ୟାରେ କିଭଳି ପରିବର୍ତ୍ତନ ଘଟିଛି, କଣ କହିବେ?
ଦାରିଙ୍ଗବାଡ଼ିକୁ ଶୀତର ଲେଉଟାଣି ହେବା ଦ୍ୱାରା ଅଞ୍ଚଳବାସୀ ନିଶ୍ଚିତ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି, କିନ୍ତୁ ପର୍ଯ୍ୟଟକ ପାଇଁ ଖୁସି। ଯେତିକି ପର୍ଯ୍ୟଟକ ଆସୁଛନ୍ତି ଖୁସି ଅନୁଭବ କରୁଛନ୍ତି। ଆମେ ଯୋଉ ଅଞ୍ଚଳବାସୀ ମର୍ଣ୍ଣିଂ ୱାକ୍ ଯାଉଥିଲୁ, ଯୋଉ ଟାଇମରେ ଉଠିକି ଯିବା କଥା ସେଇ ଟାଇମରେ ଯାଇପାରୁନୁ, ଟିକେ ଲେଟ୍।
ଭାବରେ ଯେଉଁଭଳି ଭାବରେ ଦେଖୁଥିଲେ କି ହଠାତ୍ ଶୀତ ବଢିବା ପରେ ଅଞ୍ଚଳବାସୀ ଅଶେଷ ଜାଡ଼ରେ କଷ୍ଟ ସ୍ୱୀକାର କରୁଛନ୍ତି। କେବଳ ଦାରିଙ୍ଗବାଡ଼ି ନୁହେଁ, ଅଞ୍ଚଳର ବାଲିଗୁଡ଼ା, ତୁମୁଡ଼ିବନ୍ଧ, ରାଇକିଆ, ଜି ଉଦୟଗିରି ଏସବୁ ଅଞ୍ଚଳରେ ଏ ଯୋଉ ଆଭ୍ୟନ୍ତରୀଣ ଇଲାକାରେ ଅଶେଷ ଜାଡ଼ ହେଉଥିବା ଯୋଗୁଁ ଲୋକେ କଷ୍ଟ ସ୍ୱୀକାର କରୁଛନ୍ତି। ବିବର୍ତ୍ତନ।